Krishna Hare Hare, Hare Rama Hare Rama, Rama Rama Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna Krishna.
ମୋ ନାଁ ଗିରିଜା ଶଙ୍କର ଦାସ, ଘର ମୋର ଘଣ୍ଟେଶ୍ୱର କୁଳିଆଡ଼ିଆ।
କ'ଣ କହିବେ, ଏଇ ଯେଉଁ ଅର୍ପଣ ରଥ ଯାଉଛି, ଆପଣ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ?
ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥ ଯେଉଁ ଅର୍ପଣ ରଥ ଗାଁ ଗାଁକି ବୁଲୁଛି, ସେଥିରେ ଆମର କୌଣସି ପ୍ରତିବାଦ ନାହିଁ। ରଥ ଚାଲୁଛି, ଚାଲୁ, କିଛି କଥା ନାହିଁ। କିନ୍ତୁ ଜଗନ୍ନାଥଙ୍କର ଇଏ ରଥର ଜଗନ୍ନାଥଙ୍କର ଫଟୋ ଚିତ୍ର କିଛି ବି ନାହିଁ। ଏଠି ରହିଛି ଖାଲି ରଥର ଖାଲି ରହିଛି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, ବବି ଦାସ, ଏମାନଙ୍କର ଯେଉଁମାନେ ରାଜନୀତି କରୁଛନ୍ତି ରାଜନେତାଙ୍କର ଫଟୋ ସବୁ ଅଛି। ଏଟା କେଉଁ ପ୍ରକାରର ଜଗନ୍ନାଥଙ୍କର ଅର୍ପଣ ରଥ ବୋଲିକି କୁହାଯାଉଛି? ସେଥିପାଇଁ ଆମେ ବିରୋଧ କରୁଛୁ। ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ରଥ ତିଆରି କରାହେଉ, ଗାଁ ଗାଁକି ବୁଲୁ, ଆମେ ସେଥିରେ ସହମତି ଅଛୁ।
କୌଣସି ଜାଗାରୁ ଇଏ
ଜୟ ଜଗନ୍ନାଥ, ଫଟୋ ଉଠା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଫଟୋ ଆଣୁ, ଏଠି ଦଉନୁ।
ପିନ୍ ଟିକେ ଆଣରେ, ପିନ୍ ନହେଲେ ହବନି। ଇଏ ଯିବ ଟିକେ ବାଟ।
ମିଲନ, ମିଲନ ଭାଇ।
ନା, ଅଛି ବା, ଗୋଟେ ଅଛି ଜିନିଷ ମାରିଦେ।
ମୁଁ ପଟ୍ଟାପଡ଼ା ପଞ୍ଚାୟତର GRS Sulata Upadhyay.
ଏଇ ଯେଉଁ ଅର୍ପଣ ରଥକୁ ଗ୍ରାମବାସୀ ମିଶି କରିକି ଅଟକେଇଲେ, ଏହାର କ'ଣ କାରଣ?
ନା, ଗ୍ରାମବାସୀଙ୍କର ଅଭିଯୋଗ ରହିଲା ଯେ ଆମ ରଥରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ରହିଲେ ଆମେ ଗାଁରେ ଖୁସିରେ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଧରି ଅର୍ପଣ କରି ଚାଉଳ ଆଉ ଗୁଆ ଆଦାୟ କରିବୁ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଫଟୋ ଲଗେଇଲି। ଏଠି ଜଗନ୍ନାଥଙ୍କ ପାଇଁ ଏସବୁ ବ୍ୟବସ୍ଥା କରାହେଇଛି, ଜଗନ୍ନାଥଙ୍କ ଫଟୋ ରହିବା ଦରକାର। ମୁଁ ସେଥିପାଇଁ ଜଗନ୍ନାଥଙ୍କ ଫଟୋ ଲଗେଇଲି। ଆଉ ନା, ମୋ ଇଚ୍ଛାରେ ନୁହେଁ, ମୁଁ ମୋ ଉପରସ୍ଥ ସାର୍ଙ୍କୁ ପଚାରିଲି। ସାର୍ କହିଲେ ହଁ, ଜଗନ୍ନାଥଙ୍କ ଫଟୋ ସବୁ ଉପରେ ଲଗେଇଲେ ଚଳିବ, କିଛି ଅସୁବିଧା ନାହିଁ, ଲଗା। ପରିବର୍ତ୍ତନ କରାହେଲା ଯେହେତୁ ଗୋଟେ ଗ୍ରାମରେ ବୁଲିବ, ଗ୍ରାମବାସୀ ଚାହୁଁନାହାନ୍ତି, ଆମେ କ'ଣ ପାଇଁ ଗୋଟେ ଇଏ ତିକ୍ତତାକୁ ଯିବୁ? ସେଥିପାଇଁ ଆମେ ଜଗନ୍ନାଥଙ୍କ ଫଟୋ ଲଗେଇଲୁ। ଆଉ ପଛପଟର ମାର ନା ପଛପଟ।
ମୃତ୍ୟୁଞ୍ଜୟ ଅଗସ୍ତି, ଘର କୁଳିଆଡ଼ିଆ।
କ'ଣ କହିବ, ଏ ଯେଉଁ ଅର୍ପଣ ରଥକୁ ନେଇକି ଅଟକେଇଥିଲେ ପୁଣି?
ଅର୍ପଣ ରଥର ଅଟକିବାର ଉଦ୍ଦେଶ୍ୟ ଆମର ଥିଲା, ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ଆମ 4.5 କୋଟିରେ ଓଡ଼ିଆଙ୍କର ହେଲେ ପ୍ରଭୁ ଜଗନ୍ନାଥ। ଆମେ ତାଙ୍କର ଭକ୍ତ। ତେଣୁ ଆମେ ଚାହୁଁ ପ୍ରଭୁ ଜଗନ୍ନାଥ ଗାଁ ଗାଁ ବୁଲନ୍ତୁ, କିଛି ନାହିଁ। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ପ୍ରଭୁ ଜଗନ୍ନାଥ ପିକଅପ୍ରେ ବୁହାଉଛନ୍ତି, ସେଟା ଗୋଟେ ଦୁଃଖଦାୟକ ଘଟଣା। ଯାହା ବି ସରକାର ଗୋଟେ କ'ଣ ଚାରିଟି ଲାଟ୍ରିନ୍ ତାଙ୍କର ଉଦ୍ଘାଟନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଚାରିଟି ଲାଟ୍ରିନ୍କୁ ନେଇକି ତାଙ୍କର ଯାହା ଗାଁ ଗାଁ ରଥ ବୁଲାଉଛନ୍ତି, ଭିକ୍ଷା ମାଗୁଛନ୍ତି ଚାଉଳ କଣି। କୁଳିଆଡ଼ିଆ ଗ୍ରାମ ଯେତେବେଳେ ପଶିଥିଲା ଘଣ୍ଟେଶ୍ୱର ବଜାର ଉପରେ, ଆମେ ଘଣ୍ଟେଶ୍ୱର ବଜାର ଉପରେ ବିରୋଧ କରୁଛୁ ଯେ ପାଣ୍ଡିଆନ ଆଉ ବବି ଦାସ, ଯେ ଯେଉଁ ତାଙ୍କର ବିଜେଡ଼ି ନେତା ନବୀନ ପଟ୍ଟନାୟକ, ସେମାନଙ୍କ ଫଟୋକୁ କାଢ଼, ଜଗନ୍ନାଥଙ୍କ ଫଟୋ ଲାଗୁ, ଆମେ ଗାଁକୁ ଆମେ ସ୍ୱାଗତ କରିକି ଆମେ ଗାଁକୁ ନେବୁ। ଏହାଫଳରେ କି ସେମାନେ ଫାଷ୍ଟ କହିଥିଲେ ପୋଲିସର ଏଫଆଇଆର୍ ଦେବେ ବୋଲି କହିଲେ। ବିଡ଼ିଓ ମହାଶୟ କହିଲେ ଯେ ତାଙ୍କ ନାଁରେ ଏଫଆଇଆର୍ ଦିଅ। ପୋଲିସ ଆମକୁ କହିଲେ ଯିବ, କେହି ଅଟକେଇ ପାରିବନି। ଆମେ କହିଲେ ଆମେ ଛାଡ଼ିବୁନି, ଅଟକେଇ ପାରିବୁନି। ଆମ ଗାଁ ଆସିଲା ମାନେ ମାର୍କେଟ ଉପରେ ଆମେ ଅଟକେଇଲୁ। ତାପରେ ସେମାନେ ବିରୋଧ, ଆମେ ବିରୋଧ କରିଥିଲୁ, ଯାହାଫଳରେ ତାଙ୍କର ଶେଷ ନିଷ୍ପତ୍ତି ପୁଣି ତାଙ୍କର କେଉଁଠି ତାଙ୍କର ନିର୍ଦ୍ଦେଶ ଆଇଲା ସେ ଯେଭଳି ଆମେ ଏବେ ଜଗନ୍ନାଥ ଫଟୋ ସେମାନେ ତାଙ୍କ ଷ୍ଟାଫ୍ GRS ଆଉ ତାଙ୍କର ବ୍ଲକ ଷ୍ଟାଫ୍ ଆସିକି ତାଙ୍କର ମାରୁଛନ୍ତି ଫଟୋ ମାରିକି। ବର୍ତ୍ତମାନ ଜଗନ୍ନାଥ ଫଟୋ ସବୁ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଉପରେ ଲାଗିବ, କେବଳ ଜଗନ୍ନାଥ ରଥ ହେଇକି ଯିବ। ଆମେ ତାକୁ ସ୍ୱାଗତ କରିକି ଆମ ଗ୍ରାମକୁ ନେବା ପାଇଁ ବହୁତ ବହୁ ସଂଖ୍ୟକ ଲୋକ ଯୋଗ ଦେଉଛନ୍ତି।
ଲଗେଇଲେ ନା ଲଗେଇଲେ?
ହଁ, ଲଗା ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରିବେ, ଏବେ ଲଗା ଚାଲିଛି।